କହୁନ କାହିଁକି? ବ୍ଲଗ୍ ଯଦି ଷ୍ଟାର୍ଟ କରୁଛୁ, ଭିଡ଼ିଓର କିଛି କହୁନ କାହିଁକି?
ଏଠି କଳା କିଏ ଲଗେଇଛି? ଆଁ?
ମାମା ଏଇ।
ତମ ଦି ଜଣ ଭିତରୁ କିଏ ଲଗେଇଛି?
ଆଁ?
ତମ ଦି ଜଣ ଭିତରୁ ଛାଡ଼ ତାକୁ, କାନ୍ଦିବ କିନା ସେ। ସୁକୁ, କଳା ଏଠି କିଏ ଲଗେଇଛି? କିଏ ଲଗେଇଛି? ଆଁ, କିଏ ଲଗେଇଛି? ଏଇ କଳା କିଏ ଲଗେଇଛି ଏଠି? ପୁଣି ଯାଇଛୁ? ହଁ ହଁ ହଁ, ଏତେ ବଦମାସ। ଯୋ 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 ଯୋ, ଖାଲି ନଷ୍ଟ, ଖାଲି ଜିନିଷ ନଷ୍ଟ, ଜିନିଷ ନଷ୍ଟ ଖାଲି।
ନନା ବି ଛୋଟ ସେଭଳିଆ ଥିଲା।
ଏତେ ବର୍ଷ ହେଲୁଣି ଆଜି 7-8 ବର୍ଷ ହେଲା, ଟିକେ ନିଜ ଦେହ କଳା ଟିକେ ଧ୍ୟାନ ଦେବ କିଛି ନା। ମୁଁ ତ ନୁଖା ଲଗେଇ ଚୁଟି ବଡ଼ 8 ଦିନ ଚୁଟି ବଢି ଯାଉଛି। ଛୁଆ ଦେଖାଉନୁ।
ଆଉ ଟିକେ ତେଲ ମାଲିସ କର, ବହୁତ ବଢିଆ।
ଆଜି ବାବୁଙ୍କର ସ୍କୁଲ ଛୁଟି ଅଛି, ଯାଇ ନାହିଁ ସେଥିପାଇଁ। କାଲି କେତେଟା ରାତିରେ ଶୁଆ ହେଇଛି?
କାଲି 12ଟା ରାତିରେ।
12ଟା।
ମୁଁ ତ ଗୋଟେ ବାଣକୁ ଟେଷ୍ଟ କରୁଥିଲି।
ବାଣ ପୁଣି ବାଣ କରିବୁ?
ଏଇଠି ପାଇଁ।
କାଲି ଯେତେବେଳେ ମାନେ ଲଗା ହଉଥିଲା, ସେ ଯୋଉ ହୁଇକି ହଉ ଚକଲି ହଉ ଲଗା ହେଲା, ଇଏ ଯାଇକି ଗୋଟେ ପଟ ଯାଇକି 1 କିଲୋମିଟର ବାଟ ଧରିଲାଣି। ଇଏ ଏତେ ଡର, ଇଏ ପୁଣି ବାଣ ଲଗେଇବ।
ଆଉ ନିଆଁ ଲଗେଇକି ଯାଏ ସେ ଯୋଉ ସେଟା କଣ?
ସେଟା ହୁଇ, ସେଟା କେତେ ଥର ଆଟେମ୍ପ୍ଟ ନେଲା ପରେ କରିବୁ। କିଛି ଜାଣି ଛୁଆ ଛୁଆ କିଛି ଜାଣି।
ବଡ଼।
କଥା ଦେଖିଲା ବେଳକୁ ଏଇଠୁ ହେତେ ପର୍ଯ୍ୟନ୍ତ ଲମ୍ବା ଚଉଡ଼ା ପୁରା, ଠିକ ନା? ନଖ ବି ବଢିଗଲାଣି। କହୁଛି ଇଏ ଛୁଆଟା ବଢୁନାହିଁ, କିନ୍ତୁ ଚୁଟି ନଖ ତାର ସଙ୍ଗେ ସଙ୍ଗେ ବଢିଯାଉଛି। ଦାନ୍ତ ଦେଖା। ଚାଲ ରୋଷେଇ କରିବା, ଖାଇବା। ନମସ୍କାର ସାଙ୍ଗମାନେ, ଆଉ ଏକ ସକାଳର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ତ ସାଙ୍ଗମାନେ, ମୋ ପୁଅ ଦୀପଙ୍କର ତ କୀର୍ତ୍ତିକଳାପ ଦେଖିନେଲେ ନା କ'ଣ? ଆ କରିଗନି ଯାଉ ଜଣେ। ତ ସବୁ କାମ ସରିଲାଣି, ଗାଧୁଆ ପାଧୁଆ କାମ ସବୁ ସରିଲାଣି, ଏବେ ଠାକୁର ପୂଜା ବି ସରିଲାଣି, ଏବେ ରୋଷେଇ କରିବା। ଆଉ ରୋଷେଇର ଅଲରେଡ଼ି ମୁଁ ଭାତ ଆଉ କ୍ଷୀର ଏପଟରେ ବସେଇ ଦେଇ ଆସିଛି। ତ ଆଉ କ'ଣ ରୋଷେଇ କରିବାର ଅଛି ଦେଖିବା। ଛୁଆ ପୁଅ ବି ରେଡ଼ି ହେଇସାରିଲାଣି। ତ ବାସ୍ ଏବେ ଆଜି ଭାବୁଛି ଟିକେ ଜଲ୍ଦି ରୋଷେଇ କରିଦେବି, କାରଣ ଛୁଆ ପୁଅ ଟିକେ ମେନ୍ କଥା ରୋଷେଇ ଟାଇମ୍ରେ ବହୁତ ହଇରାଣ କରୁଛି। ଆପଣମାନଙ୍କୁ ଭିଡ଼ିଓରେ କହିଥିଲି। ତ ଭାବିଲି ଜଲ୍ଦି ଟିକେ ରୋଷେଇ କରିଦେଲେ ଆଉ ସେଇ ଟାଇମ୍ରେ ତା ପାଖରେ ରହିବି। ଆଉ କ'ଣ?
ଆମର ସ୍କୁଲ ଛୁଟି ଅଛି, କାଲି ବି ଛୁଟି।
ହଁ।
ହଁ, ଶନିବାର ବି ଛୁଟି, ରବିବାର ବି ଛୁଟି, 4 ଦିନ।
ତ ତୁ ଆଉ ସ୍କୁଲ ଯାଉନୁ? ମୁଁ ତ କହୁଛି ତୁ ସ୍କୁଲ ଯା ନା ଆମର।
4 ଦିନ ଛୁଟି କାଇଁ ଗଲେ?
ନା ନା, ମୁଁ କହୁଛି କ'ଣ ଜାଣିଛୁ ନା, ଟୋଟାଲ ଛୁଟି ହେଇଯାଅ, ଆମର ବାବାର ପଇସା ରହିଯିବ। ତୁ କାହିଁ ବେକାରଟା ସ୍କୁଲ ଯାଉଛୁ? ଯାଇକି ସେଠି ମୁଁ ତାକୁ କହୁଛି ଯାଇକି ତା ଆମ ଘରେ ଯାଇକି ଜେଜେ ପାଖରେ ରହିକି ଗାଈର ସେବା କରିବୁ। ଜେଜେ ଜେଜେ ଏକା ପାରୁନାହାନ୍ତି, ଆଉ ତୁ ଯାଇକି ସେଠି ଗାଈର ସେବା କରିବୁ। ତା ସହିତ ତାପରେ ଯୋଉ କୁଣ୍ଡା ତୋରାଣି ଦିଆ ହଉଛି, ସେ କୁଣ୍ଡା ତୋରାଣି ସେଇଥିରୁ ଟିକେ ଟିକେ ଖାଇବୁ। ଆଉ କ'ଣ? ଆଉ କ'ଣ?
ନା।
ପାଠ ପଢିବୁ ନା? ପଢିବୁ ଯଦି ମନ ଦେଇକି ପଢ। ଇଏ କହିବୁନି କି
ତ 4 ଦିନ ଛୁଟି କରିଦଉଛନ୍ତି।
ତ ମନ ଖୁସି ତ। ଆଉ ଏଇନା ନିଜେ କହୁଥିଲା ନା ମୋର କାଲି ଛୁଟି, ପରଦିନ ଛୁଟି, ପୁଣି ଏଇନା କହୁଛି 4 ଦିନ କାହିଁ ଛୁଟି କରିବି? ଖାଲି ଉପର ମନରେ ଆଉ କିଛି ନା। ଆଜି ବନେଇବା ଦହି କାଞ୍ଜି, ଠିକ୍ ଅଛି? ଦହି କାଞ୍ଜି ପାଇଁ ତାହେଲେ ମୁଁ କ'ଣ ସବୁ ନେଇଛି ଦେଖନ୍ତୁ। ବାଇଗଣ, ଆଉ ଏଠି ହେଲା ମୂଳା, ଏଟା ହେଲା ଏଟା ମୂଳା, ଏଟା ବୋଇତାଳୁ। ତ ମୂଳା, ଆଳୁ, ବୋଇତାଳୁ ପକେଇକି ମୁଁ ଆଜି ଦହି କାଞ୍ଜି କରିବି, ଆଉ ମେଥି ଶାଗ କରିବି, ଆଉ ପନିର ତରକାରୀ କରିବି। ତ ଦେଖିବା କେତେ କ'ଣ ଯାଉଛି। ଆଉ ତା ପାଖରେ ମୋ ପାଖରେ ବସିକି ମୋ ପୁଅ ପାଠ ପଢ଼ୁଛି, ଆଉ ମୁଁ ଏଠି ପରିବା କାଟୁଛି, ଛୁଆ ପୁଅ ତାର ଏଠି ଟିଭି ଦେଖୁଛି। ତ ମୁଁ ଏବେ ରୋଷେଇ ଘରକୁ ଆସିଗଲି, ଆଉ ସେଠି ବୋଇତାଳୁ, ମୂଳା, ବାଇଗଣ ଦହି କାଞ୍ଜି ପାଇଁ ବସେଇଛି। ଆଉ ସେତେବେଳେ ସାଙ୍ଗମାନେ ମୁଁ ଭୁଲ କହିଦେଇଥିଲି ଯେ ଆଳୁ ବୋଲି, ପ୍ରକୃତରେ ଦହି କାଞ୍ଜିରେ ଆଳୁ ପଡ଼େନି। ମୁଁ ଏମିତି ଭୁଲ ପାଟିରୁ ବାହାରି ଯାଇଥିଲା। ଆଉ ତ ଏପଟରେ ମୁଁ ପନିର ତରକାରୀ କରିବି, ତା ସହିତ ଶାଗ ବି ହେବ। ତ ଆଜି ଟିକେ ଜଲ୍ଦି ରୋଷେଇ କରିନେଉଛି, କାରଣ ମୁଁ କହିଥିଲି ପୁଅ ଟିକେ ରୋଷେଇରେ ଲେଟ୍ ମାନେ ଡେରି କରାଉଛି ବା ହଇରାଣ କରୁଛି। ତ ଏଠି ମୁଁ ପନିରକୁ ଫ୍ରାଏ କରିନେବି, ତା ସହିତ ଏଠି ମସଲା ପତ୍ରକୁ ବି ଆଗୁଆ ଫ୍ରାଏ କରିକି ରଖିଛି। ତ ନର୍ମାଲି ଆପଣ ପନିର ତରକାରୀ ଜାଣିଥିବେ, ମୁଁ ଆଉ କ'ଣ ଏକ୍ସଟ୍ରାଟା ଦେଖେଇବି। ତ ପନିରକି ଏମିତି ଟିକେ ଭାଜିକି କାଢ଼ି ନେବି। ତାପରେ ଦେଖନ୍ତୁ, ଦହି କାଞ୍ଜିରେ ଦହି ଏଠି ଢାଳିଦେଲି। ପନିର ତରକାରୀ ମୋର ସେପଟର ରେଡ଼ି ବି ହେଇଗଲାଣି, ଏପଟର ଶାଗ ବି ହେଇଗଲାଣି। ତ ଫାଇନାଲି ଏବେ ରୋଷେଇ ମୋର ବହୁତ ହି ଜଲ୍ଦି ଆଜି ସରିଗଲା। ପନିର ତରକାରୀ ଦେଖନ୍ତୁ, ଏମିତି ହିଁ ହୁଏ ଭାବୁଛି ମୁଁ, ଆଉ ତ ମୁଁ ଏମିତି ହିଁ ବନେଇଦେଲି। ଖାଇଦେ ଜଲ୍ଦି। ଆଜି କ'ଣ ହେଇଛି ମୋ ପୁଅର ଖାଇବା?
କାଞ୍ଜି, ଶାଗ ଆଉ ପନିର।
ଆଉ ପେଟେ ଖାଇଦେବୁ ନା ଆଜି?
ହଁ।
ଜଲ୍ଦି ଖାଇଦେବୁ ନା ଆଜି? ଏ ବାବା, ବାବା।
ୟାରି ପାଇଁ ସବୁବେଳେ ମୋ ଖାଇବା।
ଗେଲା, ଏ ଗଲା, ଗେଲା ବାବା, ଏ ଏ ମୋ ପୁଅ ଖାଇଅ, ମୋ ସୁନା ଖାଇଅ।
ଆଉ ଟିକେ ଭାତ ଦେଇଯା।
ଏବେ ଏଇଆ ତୁ ନନା ଆନ। ମାମା, ଏବେ ଏ ନନା ନନା। ମଗେଲା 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 ମଗେଲା। ଧନ, ତୁ କୋଣ ଦେନି, ତୁ କୋଣ ଦେ, ତୁ କୋଣ ଦେ ତାକୁ, ତୁ କୋଣ ଦେ ତାକୁ। ଖାଇଦେ, ଖାଇଦେ। ଖାଇବୁନି, ଖାଇବୁନି, ଖାଇବୁନି। ଯା, ଏନେ ଖା, ଖା, ଖା। ତାପରେ ସନ୍ଧ୍ୟାରେ ସବୁ କାମ ସାରି ସନ୍ଧ୍ୟା ଫନ୍ଧ୍ୟା ଦେଇ ଟିକେ ଆମେ ଟିକେ ବାହାରିଥିଲୁ, ଆମର ଓଡ଼ିଆ ଗ୍ରୁପ୍ ବାହାରିଥିଲୁ ଏମିତି ଟିକେ ମାର୍କେଟ କମ୍ପ୍ଲେକ୍ସରେ ବୁଲିବା ପାଇଁ। ତ ଏଠି ତ ବେଶୀ କିଛି ଦୋକାନ ନାହିଁ, ବାସ୍ ପିଲାଙ୍କୁ ନେଇ ଟିକେ ବୁଲିବାଲି ଆସିଲେ ଭଲ ଲାଗେ। ତ କମ୍ପ୍ଲେକ୍ସରୁ ଆସିଲା ପରେ ବସିକି ମୁଁ ଟିକେ ବସିଗଲି। ବସିକି ତ ମୋ ପୁଅ ପାଇଁ ମୋମୋ ଆଣିଥିଲି, ସେ ଖାଇଲା। ଆଉ ତାପରେ ଦେଖନ୍ତୁ, କପଡ଼ା ଗୁଡ଼ାକ ବହୁତ ସାରା ହେଇଗଲାଣି। ତ ବହୁତ ସାରା ହେଇଗଲାଣି ମାନେ ଏଇଟା ଆଜିକାର କପଡ଼ା, ଆଜିକାର ବୋଧେ କାଲିକାର କପଡ଼ା। ତ ଭାବୁଛି ସେଗୁଡ଼ା ବସିକି ଫୋଲ୍ଡ କରିଦେବି। ଆଉ ତାପରେ ମୋ ପୁଅ ବସିକି ପାଠ ପଢ଼ୁଛି, ଛୁଆ ପୁଅ ସେଠି ଖେଳୁଛି। ଆଉ ତ କାମ ଗୁଡ଼ା କରିଦିଏ, ପୁଣି ରାତିରେ କ'ଣ ଖାଇବା ବ୍ୟବସ୍ଥା କରିବା। ତାପରେ ରାତି ଖାଇବା ପରେ ଆମର ରେଡ଼ି ହେଲେ ଆମେ ଯିବୁ କେଉଁଠିକି ନା ବାହାରକୁ, କାରଣ ମୋ ପୁଅ ଦିନରେ ବି ନେଇକି କହୁଛି ମୁଁ ଜଳେଇବି। ହୋଇ ଫୋଇ ସବୁ ସେ ସାରିଦେଲାଣି। ପୁଣି ଦିୱାଲି ଦିନ ବୋଧେ ତା ବାବା କହିବ ପୁଣି ଆଣିବା ପାଇଁ।
ଯାଉନ ଲଗେଇ ଦେଇ ଆସିବ ସବୁ କାଟି ସାରିଦବ।
ତ ସିଏ ଜଳେଇ ପାରୁନି, କିନ୍ତୁ କହୁଛି ମୁଁ ଜଳେଇଦେବି। ତାପରେ ବାବାକୁ ବି ସେ ଜଳେଇବାକୁ ବି ଦେଉନି, କହୁଛି ମୁଁ ଜଳେଇବି, ମୁଁ ଜଳେଇବି। ତ ବାପା ପୁଅଙ୍କର ଏମିତି ଫାଷ୍ଟ ଚାଲିଛି। ଏପଟ ଛୁଆ ପୁଅ ବି ଦେଖିକି ବହୁତ ଏନ୍ଜୟ କରୁଛି। ତ ସାଙ୍ଗମାନେ, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟା ଦିୱାଲି ଦିନ ପହଞ୍ଚିବ, ତ ସେଥିପାଇଁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ଫୁଲ୍ ଦେଖନ୍ତୁ। ଆଉ କ'ଣ ରହିଲି, ଜୟ ଜଗନ୍ନାଥ, ଟାଟା।